ଗାଇସ୍, ଆପଣମାନେ ଦେଖିପାରିବେ ଗଛ ଗୁଡ଼ା ଅଛି ରୋଡ଼ଟେ ଯାଇ ଦେଖନ୍ତୁ। ଏଇ ସାଇଡ଼ରେ ଜଣକୁ ଗାଡ଼ି ବାଡ଼େଇ ଦେଇଥିଲା ଅଲରେଡ଼ି। ଏବେ ମାସେ ନା 2 ମାସ ହେଇଗଲାଣି, 3 ବର୍ଷ ହେଇଗଲାଣି। ଏବେ ସେ ଡରଉଛି, ଆତ୍ମା ହେଇକି କୁହନ୍ତି।
ରାତି ବେଳକୁ ହେଇପଟକୁ ଯିବା। ହେଇଠି ଦେଖୁଛନ୍ତି ଗୋଟେ ଜଙ୍ଗଲ ଟାଇପ୍ର, ହେପର ଜଙ୍ଗଲ ନୁହଁ ଏଇଠିକୁ। ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ମୁଁ ବିଲ ସାଇଡ଼୍ ଆସିବ। ଖରା ଆସ୍ତେ ଆସ୍ତେ, ବାତ୍ୟା ଏବେ ତ ଶେଷ ହେଇଗଲା। ଖରା ଆସ୍ତେ ଆସ୍ତେ ଆସି ଆଇଲାଣି। ଆଉ ଗୋଟେ ବାତ୍ୟା ଆସିପାରେ ତ କହୁଛନ୍ତି, କିନ୍ତୁ ଜାଣି ଦେଖିପାରି ଆମେ ଏଇପଟକୁ ଯିବା। ଦେଖିବା, ଯଦି ଆପଣମାନେ ଯଦି ସପୋର୍ଟ କରିବେ ଏଇ ବ୍ଲଗରେ, ରାତି ବେଳକୁ ହେଇପଟକୁ ଯିବା। ହେଇଠି ଦେଖୁଛନ୍ତି ଗୋଟେ ଜଙ୍ଗଲ ଟାଇପ୍ର, ହେପର ଜଙ୍ଗଲ ନୁହଁ, ଏଇଠିକୁ ପାଖରେ ଅଛି ସବୁ ଗଛ ଲାଗିଛି। ଏଇଠିକି ଯିବା, ବ୍ଲଗ ରାତିରେ କରିକି ଆସିବା କେମିତି କ'ଣ ହେଉଛି। ଏପଟେ ଯିବା ଏମିତି ଡାଇରେକ୍ଟ ରୋଡ଼ ଯାଇ ଡାଇରେକ୍ଟ। ଏପଟେ ଗଲେ ଆମକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଦେଖିବା କେମିତି, ଆପଣମାନେ ବ୍ଲଗରେ ସପୋର୍ଟ କରିବେ, ସେ ଜାଗାକୁ ଯିବା, କରିକି ଆସିବା। ସକାଳେ ବି ଗୋଟେ ଆପଣଙ୍କୁ ଯାଇ ଦେଖେଇ ଦେଇକି ଆସିବି। ଏଇନା ଯିବି, ଦେଖେଇ ଦେଇକି ଆସିବି ଆପଣମାନେ ସମସ୍ତଙ୍କୁ କେମିତି କ'ଣ ସେଇ ଜାଗାଟା ଅଛି। ରାତିରେ ଯିବା ଆଉ ବନେଇକି ଆସିବା। ହେଲା, ଚାଲନ୍ତୁ। ଏକୁଟିଆ ଯିବା, କାହାକୁ ନେବିନି। ଚାଲ ଚାଲ। ଗାଇସ୍, ଦେଖିପାରିବେ ମୁଁ ଏଇ ଜାଗା ପାଖାପାଖି ପହଞ୍ଚିଗଲି। ବର୍ତ୍ତମାନ ଏଇପଟୁ ଆଇଲି ଆସିକି ଏଇଠି ତାପରେ ଚଢ଼ିଯିବା। ଗାଇସ୍, ପାଣି ଆଉ ବର୍ତ୍ତମାନ ରୋଡ଼ଟା ଆମର ଆସୁଛି ଏପଟୁ। ରୋଡ଼ଟା ଆସୁଛି ବର୍ତ୍ତମାନ। ରୋଡ଼ଟା ବର୍ତ୍ତମାନ ଆସୁଛି। ଆଉ ଆସୁ ଆମେ ତ ପହଞ୍ଚିଗଲାଣି ସେ ଜାଗାରେ। ତଥାପି ସେ ଡର ଲାଗୁଛି ମୋତେ। ରାତିରେ ହଁ ଆସିଲେ କ'ଣ ହେବ କେଜାଣି। ରାତିରେ ଭାଇ ଆସିଲି ତ ଆସିଲି, ନହେଲେ ନାହିଁ, ଠିକ୍ ନାହିଁ। ଘରେ ଛାଡ଼ିବା ନା ଛାଡ଼ିବେନି ଏଇ ଜାଗାକୁ। ଖତରନାକ ଜାଗା ହେଇଛି ହେଲା, ପ୍ରବଳ ଡର ଲାଗୁଛି। ଚାଲନ୍ତୁ ଯିବା ଏଠିକି ଜାଗା ଉପରେ। ଭାଇ, ଦେଖନ୍ତୁ କେମିତି ରାସ୍ତା। ତାହେଲେ ହିଡ଼ ମାନଙ୍କରେ ସବୁ ଗଛ। ଏଇଠି ତ ହେଇ ବର୍ତ୍ତମାନ ହେଇ କ'ଣ କହିଲ, ଏଇଟା ଗୋଟେ ଡାଇରେକ୍ଟ ଗୋଟେ ଜଙ୍ଗଲ ଟାଇପ୍ର ଭଳିଆ। ଯାହାହେଲେ ମିନିମମ୍ 50% ସେ ନବା ଭଳିଆ। ମୁଁ ଏତେ ବାଟରୁ ଆଇଲିଣି। ଦେଖନ୍ତୁ ଏଇ ଜାଗା ଉପରୁ ଦେଖିବାକୁ ଖାଲି ଅଛି। ଭାଇ, ଦେଖନ୍ତୁ। ଜାଗା ଉପରୁ ଆସିଲେଣି, ଦେଖନ୍ତୁ ଭାଇ, ହାଲତ ପୁରା ଖରାପ। ରାତିରେ ଯଦି ଆଡ଼େ ଆସିବ, ମୋ ଭେଟ ନାହିଁ, ମରିଯିବ। ଆଗରେ ଠିଆ ହେବ। କ'ଣ କିରେ ଏଇଟା? ଏ ଶଳା ପକଡ଼ା। ମୁଁ କହିଲି ସକାଳେ ସକାଳେ ଉତାର ଏରିଆ ଦେଖନ୍ତୁ ଗାଇସ୍। ଏରିଆ ଆଉ ଏଇ ଜାଗା ଗୋଟେ ହେଲେଟା ଆଣିକି ସେଇଠୁ ଏରିଆ ହେଲେ ଦେଖନ୍ତୁ। ଭିତରକୁ ଟିକେ ଯିବେ କି? ଭିତରକୁ ଆସିଛି ଯାଇକି ଦେଖିବେ, ସାପ ରହିପାରନ୍ତି ଭିତରେ। ଝାଡ଼ା ବସନ୍ତି। ତାହେଲେ ଆମେ ଯିବା ଭାରି। କେତେ କେତେ ବାଟରେ ହେଇଛି ଗାଇସ୍, ଭିତରକୁ ଯାଇ ହେଲାନି, ଲୋକଟେ ଝାଡ଼ା ହେଇଛି। ହେଲା, ଯିବା ଇଆଡ଼କୁ ଟିକେ ଘେରା ମାରିକି ଆସିବା, ଟିକେ ମାରିକି ଆସିବା। ଲକ ଯୁଆଡ଼େ ଗୋଟେ ହେଇଯିବ। ଆଉ ଦିନ ବେଳା, ରାତି ବେଳା ଆଇଲା ବେଳକୁ ଭୟ ଲାଗିଲାଣି। ଭିତରକୁ ରାତିରେ ଆସିପାରିନଥାଏ, ଠିକ୍ ନାହିଁ। ଦେଖିବା କ'ଣ ହେଉଛି। ଆଉ ଥରେ ଦେଖନ୍ତୁ ଗାଇସ୍, ଏଇଟା ତ ଜାଗା ମାନେ ଭୟଙ୍କର ଲାଗୁଛି ଏ ଭିତରେ ବସିବା। ରାତି ବେଳେ ଇଆଡ଼େ ଆସିବ ଟିକେ ଭେଟ ହେଇକି ମରିଯିବ ଭାଇ, ଜାଣିଛ ନା? ରାତି ବେଳା ଯଦି ଆସିବ, ଭେଟ ହେଇକି ମରିଯିବ। ଏବେ ଡର ଲାଗୁଛି ଭିତରଟା ଗଲା ବେଳକୁ ଏକୁଟିଆଟା ପ୍ରବଳ ଡର ଲାଗୁଛି। ଆଉ ସାଥିରେ କିଏ ଥିବେ ଡର ଲାଗିବନି ଏତେ। ଗୋଟେ ଖାଲ ମାନେ ଖାଲ ଅଛି ବାଟ ଖାଲି ଦେଖନ୍ତୁ ଆପଣମାନେ, ଖାଲ ମାନେ ଖାଲ କହିହେବନି। ଭିତରେ ମୁଁ ପାରିବି ଖାଲି ଯାଉଛି। ଆଉ ଦେଖନ୍ତୁ ଆଉ ଥରେ ଭୟଙ୍କର ଏଇ ଜାଗାଟା ହେଇଛି, ମୋତେ ଭୟ ଲାଗୁଛି। ରାତି ବେଳେ ପ୍ରବଳ ଭୟ ଲାଗିବ, ଦିନ ବେଳେ ତ ଲାଗୁଛି ଟିକେ ଟିକେ। ଭିତରକୁ ଗଲେ ଲୋକ ଖାଲି ଝାଡ଼ା ହେଉଥିଲେ, କିଏ କ'ଣ କହିବେ, କିଛି କହିବେନି ଯେ ବୁଲିବାକୁ ଆସିଲି ବାହାର ଲୋକ, ଲୋକାଲ ପିଲା ହେଲେ ଝାଡ଼ା ବସନ୍ତି, କ୍ୟାମେରା କ'ଣ ହେବ କି? ଏଇ କଥା ମୁଁ ପଳେଇ ଆଇଲି। ଆଉ କ'ଣ ଭୟ ଲାଗୁଛି ଭିତର କଥା। ଏ ଶଳା ଶୁଣୁନି ରେ, ପଳଉଛି ଏଠି। ହଁ ହେ, ଆ ଆ ଆ ଆ, ନା ଗନ୍ଧ ଦଉନି ମତେ। ଭାଇମାନେ ଦେଖନ୍ତୁ, ତାହେଲେ ଏଇ ଜଙ୍ଗଲଠୁ ବାହାରି ଆଇଲି। ଜଙ୍ଗଲଟା ଭଳିଆ ହେଇଛି ଏଇଟା। ଏଇଟା ଗୋଟେ ଗଛ କଟା ହେଇଥିଲା, ଏବେ ବଢ଼ିଛି। କାମ ହେଲା, ରୋଡ଼ କାମ। ତାନ ମାସ ନା 2 ମାସ ହେଲା ଏ ଗଛ କାଟି ହେଇଥିଲେ, କାଟି ଦେଇଥିଲେ, ଏବେ ଜଷ୍ଟ ବଢ଼ିଛି। ଯିବାକୁ ତ ରାତିରେ ଭୟ ଲାଗିବନି। ଯାଆନ୍ତୁ, ଯିବା ସେଠି ଏ ରୋଡ଼ଟା ଦେଖିବା ପାଇଁ। ହଉ, ଦେଖିପାରିବା ବର୍ତ୍ତମାନ ଏଇପଟେ ଅଛି ଏଇ ଜଙ୍ଗଲ ଟାଇପ୍ର ଭଳିଆ, ମୁଁ ଗଛ ସାରା ଆସି ଠିଆ ହେଇଛି ହେଲା, ଥଣ୍ଡା ଲାଗୁଛି ଦେଖିପାରିବେ। ଇଆଡ଼ୁ ଆସିକି, ଇଆଡ଼ୁ ବର୍ତ୍ତମାନ ଆସିକି ଏଠୁ ଗଛ।
ହ୍ୟାଲୋ ଗାଇସ୍, ଦେଖିପାରିବେ ମୁଁ ଏବେ ଆସିଛି ବିଲପଟ ସାଇଡ଼୍, ଯେଉଁ ହଣ୍ଟେଡ଼ ଭିଡ଼ିଓ କରିବାକୁ। ତ ଏଇଟା ରାତି ବେଳେ ଆସିବା, ଭିଡ଼ିଓ ସୁଟ୍ କରିକି ଯିବା। ବର୍ତ୍ତମାନ ଏଇ ରୋଡ଼ ଉପରେ ଏଇ ଶଙ୍ଖଠି ଜଣେ ମରିଥିଲା, ମୋ ଜେଜେମା ତାକୁ ଉଠେଇକି ଆଣିଥିଲା ମରିବା ପାଣି ଫାଣି ଟୋଟାଲ ସେ ମରିଯାଇଥିଲା। ଏବେ ସେ ଡରଉଛି କୁହନ୍ତି। ସେ ଏବେ ଦଦା ଜଣେ ହେବେ, ସେ ତାକୁ ଦେଖିଥିଲେ ଆଖିରେ। ଯାଇକି ଏଇ ଜାଗା ଉପରେ ଦେଖିବା କେମିତି କ'ଣ ରହୁଛି। ଆମ ରାତି ବେଳେ ମୁଁ ଏକୁଟିଆ ଯିବି ରାତିରେ ଚାଲି ଚାଲିକା, କେମିତି କ'ଣ ରହୁଛି ମୁଁ ଆପଣଙ୍କୁ ଆସିକି ଦେଖେଇବି ଆଜି ରାତିରେ। କାଲି ପରଦିନ ସୁଦ୍ଧା ବ୍ଲଗ୍ ଆସିଯିବ। ରହୁଛି, ଲଭ୍ you, Jay Jagannath, bye, ଦେଖା।